କୁହନ୍ତୁ କୁବେର ଦେବ, କାହିଁକି ଆସିଛନ୍ତି ଆପଣ?
ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ଭକ୍ତର ମନ ତ ସର୍ବଦା ଭଗବାନଙ୍କ ପାଖରେ ଥାଏ। ଭକ୍ତ ଭଗବାନଙ୍କ ପାଖକୁ କାହିଁକି ଆସିଛି ସେ ପ୍ରଶ୍ନର କୌଣସି ଉତ୍ତର ନାହିଁ ପ୍ରଭୁ। ମୋର ଭକ୍ତି ମୋତେ ଏଠିକି ନେଇ ଆସିଛି। ଆପଣଙ୍କ କୃପାରୁ ଧନ, ଧାନ୍ୟ, ସମୃଦ୍ଧି ସବୁର ସ୍ୱାମୀ ମୁଁ। ସାରା ସଂସାରରେ ମୋଠାରୁ ଅଧିକ ସମ୍ପନ୍ନ କେହି ନାହାନ୍ତି ପ୍ରଭୁ। ଆଉ ନିଜର ଏହି ସମ୍ପନ୍ନତାରେ ପ୍ରଭୁ ମୁଁ ଏମିତି ଅଦ୍ଭୁତ ଅଳକା ନଗରର ନିର୍ମାଣ କରିଛି ଯେ କୈଳାସ ମଧ୍ୟ ତା ସମ୍ମୁଖରେ ଫିକା ପଡ଼ିଯିବ ପ୍ରଭୁ। ଆଉ ମୁଁ ଆପଣଙ୍କୁ ପରିବାର ସମେତ ଅଳକା ନଗରକୁ ଭୋଜି ନିମନ୍ତେ ନିମନ୍ତ୍ରଣ କରିବାକୁ ଆସିଛି ପ୍ରଭୁ।
ଭୋଜି?
କଥାରେ ଅଛି, ଭକ୍ତର ସ୍ଥାନ ଭଗବାନଙ୍କଠୁ ଉଚ୍ଚରେ ଥାଏ। ସେଥିପାଇଁ ଆପଣ ମୋର ନିବେଦନ ଅସ୍ୱୀକାର କରିପାରିବେନି ପ୍ରଭୁ।
କୁବେର ଦେବ, ମୋର ତ ଭୋଜନରେ କୌଣସି ରୁଚି ନଥାଏ।
ଆଉ ମୁଁ ମୋ ସ୍ୱାମୀଙ୍କ ବିନା ସେଠାକୁ ଯାଇପାରିବିନି।
କିନ୍ତୁ ଯଦି ଆପଣ ଚାହୁଁଥାନ୍ତେ ଯେ ଆମ ପରିବାର ଭିତରୁ କେହି ଜଣେ ସଦସ୍ୟ ଆପଣଙ୍କ ନଗରକୁ ଯାଆନ୍ତୁ, ଆପଣଙ୍କ ସତ୍କାର ସ୍ୱୀକାର କରନ୍ତୁ, ତେବେ ଆପଣ ମୋର ପୁତ୍ର ଗଜାନନକୁ ନେଇ ଯାଇପାରନ୍ତି।
ଭୋଜନରେ ମୋର କିନ୍ତୁ ବହୁତ ରୁଚି।
ପ୍ରଭୁ, ଦେବରାଜ ଇନ୍ଦ୍ର, ସୂର୍ଯ୍ୟଦେବ ଆଉ ଅନ୍ୟ ସମସ୍ତ ଦେବତାମାନେ ସେଠିକି ଆସୁଛନ୍ତି। ନିଜର ଭକ୍ତକୁ ନିରାଶ କରନ୍ତୁ ନାହିଁ ପ୍ରଭୁ। ଦୟାକରି ମୋର ନିମନ୍ତ୍ରଣ ଏଡ଼େଇ ଦିଅନ୍ତୁ ନାହିଁ।
କୁବେର ଦେବ, ମୁଁ ମୋର ନିର୍ଣ୍ଣୟ ନେଇସାରିଛି। ଏବେ ମୋତେ ପୁନଃ ଧ୍ୟାନକୁ ଫେରିବାକୁ ହେବ। ଆପଣ ଗଜାନନକୁ ନେଇ ଯାଇପାରନ୍ତି।
କିନ୍ତୁ
ତାହେଲେ ଆମେ ଏବେ ଯିବା କୁବେର ଦେବ?
ହଁ, ଅବଶ୍ୟ। ଆଉ ଉପାୟ ବା କ'ଣ ଅଛି?
ମାତା, ମୁଁ ଯିବି ତାଙ୍କ ସାଙ୍ଗରେ।
ଚତୁର ଗଜାନନଙ୍କୁ କୁବେର ଦେବଙ୍କ ସଙ୍ଗରେ ପଠେଇବା ପଛରେ ମହାଦେବଙ୍କର ନିଶ୍ଚୟ କୌଣସି ବଡ଼ ପ୍ରୟୋଜନ ଅଛି।
କୁବେର ଦେବ, ମତେ କୁହନ୍ତୁ ନା, କ'ଣ ସବୁ ବ୍ୟଞ୍ଜନ ହେଇଛି ଆପଣଙ୍କ ଭୋଜିରେ?
ବାଳକ, ସମଗ୍ର ସଂସାରରେ ଏମିତି କୌଣସି ବ୍ୟଞ୍ଜନ ନାହିଁ ଯାହା ସେଠି ନଥିବ। କିନ୍ତୁ ତମେ ତ ମାତ୍ର ଗୋଟିଏ ଛୋଟ ବାଳକ। ତମେ ସେସବୁର ସ୍ୱାଦ ବାରିପାରିବା ତମ ପାଇଁ ବହୁତ ବଡ଼ କଥା।
କିଏ ସେ ଯିଏ ମୋ କ୍ରୋଧର ଭାଗୀ ହେବାକୁ ଚାହୁଁଛି? କିଏ ତୁମେ? ଆଉ ଏମିତି ଭାବେ ପ୍ରବେଶ କରି ମୋ ଧ୍ୟାନ ଭଙ୍ଗ କରିବାର ଦୁଃସାହସ କେମିତି କଲ? ଜାଣିଛ ତମେ କିଏ ମୁଁ?
ମହାନ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦର୍ଶନ ପାଇ ମୁଁ କୃତାର୍ଥ ହେଲି। ଗୁରୁଦେବ, ମୁଁ ମୂଷିକାସୁର ଆପଣଙ୍କ ଶରଣକୁ ଆସିଛି। ଗୁରୁଦେବ, ମୋର ପ୍ରଣାମ ସ୍ୱୀକାର କରନ୍ତୁ ଆଉ ମୋର ମାର୍ଗଦର୍ଶନ କରିବାର କୃପା କରନ୍ତୁ।
କ୍ଷମା କରନ୍ତୁ, ମୁଁ ସ୍ୱଭାବରେ ଗୋଟେ ଚୋର, ସେଥିପାଇଁ ତଳ ବାଟ ଦେଇ ଲୁଚି ଲୁଚି ଆସିଲି। କ୍ଷମା।
କିନ୍ତୁ ଏଠିକି କାହିଁକି ଆସିଛ? ଆଉ ମୋର ମାର୍ଗଦର୍ଶନ କୋଉ କାର୍ଯ୍ୟ ପାଇଁ ଦରକାର ତମର?
ସିନ୍ଦୁରାର ମୃତ୍ୟୁ ହେବା ପରେ ତାର ସିଂହାସନ ଚୋରେଇ ମୁଁ ପାତାଳ ଲୋକର ଅଧିପତି ତ ହେଇଗଲି ଗୁରୁଦେବ। କିନ୍ତୁ ଗୁରୁଦେବ, ସେ ସଙ୍କଟ ମୋ ମୁଣ୍ଡ ଉପରେ ଘୁରି ବୁଲୁଛି। ସେ ବାଳକ ଯିଏ ସିନ୍ଦୁରାର ବଧ କଲା, ମୁକ୍ତି ଗୁରୁଦେବ, ସେ ବାଳକଠୁ, ସେ ସଙ୍କଟଠୁ ମୋର ମୁକ୍ତି ଦରକାର। ଆଉ ମୋର ବିଶ୍ୱାସ ଅଛି ଗୁରୁଦେବ, ସିନ୍ଦୁରା ଯୋଉଠି ଅସଫଳ ହେଇଛି ସେଠି ମୁଁ ନିଶ୍ଚୟ ସଫଳ ହେଇଯିବି। ସେ ବାଳକକୁ ମୁଁ ମୃତ୍ୟୁ ଦଣ୍ଡ ଦେବି।
ଅସମ୍ଭବ। ଗଜାନନ ଅତ୍ୟନ୍ତ ଶକ୍ତିଶାଳୀ ମୂଷିକାସୁର।
ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି ଗୁରୁଦେବ। କୌଣସି ଉଚିତ ମାର୍ଗ ଦେଖାନ୍ତୁ, ବାଳକର ବଧ ପାଇଁ କୌଣସି ଉପାୟ କୁହନ୍ତୁ ମତେ ଆପଣ।
ଶକ୍ତି, ମାତା ପାର୍ବତୀଙ୍କର ଶକ୍ତି।
କିନ୍ତୁ ଗୁରୁଦେବ, ଦେବୀ ପାର୍ବତୀ ତ ଗଜାନନର ମାତା।
ଏବେ କେବଳ ମାତା ପାର୍ବତୀଙ୍କ ଶକ୍ତି ଦ୍ୱାରା ହିଁ ଗଜାନନଙ୍କୁ ରୋକାଯାଇପାରିବ। ତାଙ୍କ ବିରୁଦ୍ଧରେ ତାଙ୍କ ମାତାଙ୍କ ଶକ୍ତି ପ୍ରୟୋଗ କରିବାକୁ ହବ ତମକୁ। ତାଙ୍କ ବଧର ଏକମାତ୍ର ଏଇଟା ହିଁ ଉପାୟ।
କୁବେର ଦେବ, ଏଠି ତ କେବଳ ବାଦଲ ଦେଖାଯାଉଛି। ଆପଣଙ୍କର ଅଳକା ନଗର କୋଉଠି?
ଗଜାନନ, ଟିକେ ସମୟ ତ ପ୍ରତୀକ୍ଷା କର। ମୋ ଅଳକା ନଗରର ସମ୍ମୋହନରେ ଏମିତି ବାନ୍ଧି ହେଇଯିବ ତମେ, ଥରଟିଏ ତା ଉପରେ ଦୃଷ୍ଟି ପଡ଼ିଲେ ଆଉ କୌଣସି ଜିନିଷ ତମ ନେତ୍ରକୁ ଭଲ ଲାଗିବନି।
ଆରେ, ଏସବୁ ତ ସ୍ୱର୍ଣ୍ଣ ରଙ୍ଗର ବାଦଲ। ଲାଗୁଛି ଏବେ ଅଳକା ନଗର ସମୀପରେ। ତାହେଲେ ଏଇଟା ହେଲା କୁବେର ଦେବଙ୍କ ଅଳକା ନଗର, ରତ୍ନ ଜଡ଼ିତ ସ୍ୱର୍ଣ୍ଣ ନଗର।
ଦେଖ ଗଜାନନ, ଏମିତି ଅଦ୍ଭୁତ ନଗର ତ ଆଉ କୋଉଠି ବି ନାହିଁ। ଆସ, ମୋର ଏଇ ରାଜଭବନ ସ୍ୱାଗତ କରୁଛି ତମକୁ। ଚାଲ ଗଜାନନ।
ଆପଣଙ୍କର ଏତେ ବିଳମ୍ବ କାହିଁକି ହେଲା ସ୍ୱାମୀ?
ମହାଦେବ ଆଉ ମାତା ପାର୍ବତୀଙ୍କୁ ନିମନ୍ତ୍ରଣ କରିବାକୁ କୈଳାସକୁ ଚାଲି ଯାଇଥିଲି।
ତେବେ ସେ କୁଆଡ଼େ ଗଲେ?
ସେ ସ୍ୱୟଂ ତ ଆସିପାରିଲେନି, ସେଥିପାଇଁ ସେ ତାଙ୍କ ପୁତ୍ର ଗଜାନନଙ୍କୁ ଆମ ଭୋଜିର ଆନନ୍ଦ ନେବା ପାଇଁ ପଠେଇଛନ୍ତି।
ପ୍ରଣାମ।
ତମକୁ ସ୍ୱାଗତ ବାଳକ ଗଜାନନ।
ଏତେ ଗୁଡ଼ିଏ ଭୋଜନ! ଭୋଜନର ବ୍ୟବସ୍ଥା ତ କୁବେର ଦେବ ବହୁତ ଭଲ କରିଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଫଳ ଆଉ ମିଷ୍ଟାନ୍ନ ବି ଅଛି। ବହୁତ ଆନନ୍ଦ ମିଳିବ।
ମୋ ନିମନ୍ତ୍ରଣ ସ୍ୱୀକାର କରି ଏଠାକୁ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ କହିଥିଲି ନା, ଏପରି ଭୋଜି ୟା ପୂର୍ବରୁ କେବେ ବି ହେଇନଥିବ। ଦେଖନ୍ତୁ ତାର ପ୍ରମାଣ। ଦେବରାଜ ଇନ୍ଦ୍ର, ଏମିତିରେ ତ ଇଏ ମୋର ସିଂହାସନ, କିନ୍ତୁ ଆଜି ଆପଣ ମୋର ମୁଖ୍ୟ ଅତିଥି, ସେଥିପାଇଁ ଆପଣ ଏଠାରେ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ କୁବେର ଦେବ। ମୋ ପ୍ରତି ଆପଣଙ୍କର ଏ ସମ୍ମାନ ଆପଣଙ୍କର ଉଦାରତାର ପ୍ରତୀକ। କିନ୍ତୁ ଆଜି ଗଜାନନ ଜଗତ ପିତା ମହାଦେବ ଆଉ ମାତା ପାର୍ବତୀଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ସେଥିପାଇଁ ଏ ସିଂହାସନରେ ସେ ବସିବା ଉଚିତ।
ଠିକ୍ ଅଛି ଦେବରାଜ ଇନ୍ଦ୍ର। ବାଳକ ଗଜାନନ, ଆସ, ମୋ ସ୍ଥାନ ଗ୍ରହଣ କର। ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଭୋଜନ ଆରମ୍ଭ କରନ୍ତୁ।
ରୁହନ୍ତୁ କୁବେର ଦେବ, ମୁଁ ଭୋଜନ କରିବି ନାହିଁ।
କ'ଣ ହେଲା ଗଜାନନ, ଆପଣ ଭୋଜନ କରିବେ ନାହିଁ?
ଦେବରାଜ, ଭୋକ ତ ଲାଗୁଛି, କିନ୍ତୁ ମୁଁ ନିଜକୁ ଅଟକେଇ ଦେଲି, ଭୋଜନରେ ଯେମିତି ଅଭାବ ନ ରହୁ।
ଇଏ କ'ଣ କହୁଛ ଗଜାନନ? ମୋର ଏଠି ଭୋଜନର ଅଭାବ ହବ? ଅସମ୍ଭବ ଇଏ।
ନାଇଁ କୁବେର ଦେବ, ମୁଁ ଭୋଜନ ନ କରିବାଟା ହିଁ ଭଲ ହବ। ଏତେ ଲୋକଙ୍କ ପାଇଁ ଏତିକି ଭୋଜନ ତ ପର୍ଯ୍ୟାପ୍ତ ନୁହେଁ। ଆଉ ମୁଁ ଯଦି ଭୋଜନ କରିବାକୁ ପ୍ରାରମ୍ଭ କରେ, ତେବେ ନିଶ୍ଚୟ ଅଭାବ ରହିବ।
ବାଳକ ଗଜାନନ, ଆଉ କିଛି କହିବା ପୂର୍ବରୁ ଗୋଟିଏ ଥର ନିଜର ଦୃଷ୍ଟି ନିଜ ଚତୁଃପାର୍ଶ୍ୱରେ ବୁଲେଇ ଦେଖିନିଅ। ଏଠାରେ କୌଣସି ପ୍ରକାରର ଅଭାବ ଦେଖାଯାଉଛି ତମକୁ? ଏବେ ତମେ ବାଳକ, ଅଧିକ ଅଭିଜ୍ଞତା ନାହିଁ ତମର। ମୋ ନଗରରେ ଅଭାବ ଭଳି କୌଣସି ଶବ୍ଦ ହିଁ ନାହିଁ।
ହଉ, ଯଦି ଆପଣଙ୍କର ବିଶ୍ୱାସ ଅଛି ତେବେ ଠିକ୍ ଅଛି। ଏମିତିରେ ମୋ ଅନୁମାନରେ ତ ଏତିକି ଭୋଜନ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ।
ବାଳକ ଗଜାନନ, ତମେ ସେଇ ନଗରକୁ ଆସିଛ ଯୋଉଠାରେ ସବୁକିଛି ଆବଶ୍ୟକତା ଠାରୁ ସହସ୍ର ଗୁଣ ଅଧିକ ରହିଥାଏ। ଆସ ମୋ ସହିତ, ମୁଁ ଦେଖାଉଛି।
ନିଶ୍ଚିତ ରୂପେ ଏବେ ଗଜାନନ କିଛି ଗୋଟେ ଉପାୟ କରିବେ। କିନ୍ତୁ କ'ଣ ଯୋଜନା କରୁଛନ୍ତି ଗଜାନନ?
ଏଇ ଦେଖ ମୋ ଭଣ୍ଡାର, ଯୋଉଠି ଅସଂଖ୍ୟ ସୈନିକଙ୍କୁ ଭୋଜି ଦେବା ନିମନ୍ତେ ପର୍ଯ୍ୟାପ୍ତ ଅନ୍ନ ରହିଛି ଏଠାରେ।
ତାହେଲେ ଏଇଟା ହେଲା ୟାଙ୍କ ଭଣ୍ଡାର।
ଆସ ମୋ ସହିତ। ଏବେ କୁହ ବାଳକ ଗଜାନନ, କୋଉଠୁ ବି ଅପର୍ଯ୍ୟାପ୍ତ ଦେଖାଯାଉଛି ମୋ ଧନକୋଷ?
ନାଇଁ କୁବେର ଦେବ, ଆପଣଙ୍କର ଏଇଠି ତ ସବୁ ଜିନିଷ ଚାରିଆଡ଼େ ଭରପୁର ଦେଖାଯାଉଛି। କିନ୍ତୁ
କିନ୍ତୁ କଣ ବାଳକ ଗଜାନନ?
ମୁଁ ତ ଭୋଜନ କଥା କହୁଥିଲି। ମୁଁ ଭାବିଲି ଯେତେ ଭୋଜନ ଆପଣ ଭୋଜି ପାଇଁ ପ୍ରସ୍ତୁତ କରିଛନ୍ତି ସେଥିରେ ଅଭାବ ରହିବ।
ଆସ ମୋ ସହିତ। ବାଳକ ଗଜାନନ, ଇଏ ହେଉଛି ଆମର ରୋଷେଇ ଘର। ସହସ୍ର ସୈନିକଙ୍କ ନିମନ୍ତେ ଭୋଜନ ଏକା ସାଙ୍ଗରେ ପ୍ରସ୍ତୁତ ହୁଏ ଏଠି।
ତାହେଲେ ତ ଆଉ ବିଳମ୍ବ କରିବା ଉଚିତ ନୁହେଁ। ଭୋକ ଲାଗୁଛି ମତେ।
ଆସ। ଏବେ ଭୋଜନ ଆରମ୍ଭ କରନ୍ତୁ। ଏ ବ୍ୟଞ୍ଜନର ଫଳ ଆଉ ମିଷ୍ଟାନ୍ନର ଆନନ୍ଦ ନିଅନ୍ତୁ। ଏମିତି ଭୋଜନ ଆପଣଙ୍କୁ ସ୍ୱର୍ଗଲୋକରେ ପ୍ରାପ୍ତ ହେବ ନାହିଁ।
ଯଦି କୁବେର ଦେବ ଚାହୁଁଛନ୍ତି ତେବେ ତାଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବି ମୁଁ। ଅନ୍ନପତି ଅନ୍ୟାସା ନା ଦେହାନା ମି ବଶ୍ୟ ସୁସ୍ମିନାହା।
ପ୍ରପର୍ଦତରಂ ତନି ସୂର୍ଜାନ୍ ଦେହି।
ପ୍ରପର୍ଦତରಂ ତନି ସୂର୍ଜାନ୍ ଦେହି।
ଶୁଣ୍ଢ ଭାଇ, ଆରମ୍ଭ କରିବା। ଆନନ୍ଦ ଲାଗିଲା। ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ ଇଏ। ଦିଅନ୍ତୁ, ଆହୁରି ଦିଅନ୍ତୁ।
ଦିଅନ୍ତୁ, ଆହୁରି ଦିଅନ୍ତୁ। କୁବେର ଦେବ, ମୋର ଆହୁରି ଭୋଜନ ଦରକାର। କୁବେର ଦେବ, ମୋର ଆହୁରି ଭୋଜନ ଦରକାର।
ହଁ।
ଆହୁରି ଭୋଜନ ଦରକାର ମୋର। ହଁ, ଆହୁରି ଭୋଜନ ଦରକାର ମୋର।
ହଁ।
ରହିଯାନ୍ତୁ, ଥାଳିରେ ଭୋଜନ ଦେବାର ଆବଶ୍ୟକତା ନାହିଁ। ଯେତେ ଭୋଜନ ଅଛି ମୋ ସମ୍ମୁଖରେ ପ୍ରସ୍ତୁତ।